ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମ ନାଗେଶ୍ୱର ନ୍ୟୁଜ୍ ସଙ୍ଗୀତ ପ୍ରେମୀ କ୍ୟାମେରା ଟିମ୍ ସହିତ ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାସ୍ଥ ମ୍ୟୁଜିକ୍ ଡାଇରେକ୍ଟର ଶ୍ରୀଯୁକ୍ତ ବିପିନ ବିହାରୀ ସ୍ୱାଇଁଙ୍କ ବାସଭବନରେ। 1969 ମସିହାରେ ଯାଜପୁର ଜିଲ୍ଲା ଅନ୍ତର୍ଗତ ଚଣ୍ଡିଖୋଲ ନିକଟସ୍ଥ ଗୋପାଳପୁରଠାରେ ପିତା ସ୍ୱର୍ଗତ ବାମଦେବ ସ୍ୱାଇଁ ଓ ମାତା ସ୍ୱର୍ଗତା ତୁଳସୀ ସ୍ୱାଇଁଙ୍କ କୋଳମଣ୍ଡନ କରି ଜନ୍ମ ନିଅନ୍ତି ବିପିନ। ତେବେ ଆସନ୍ତୁ ଦେଖିବା ତାଙ୍କ ବିଷୟରେ କିଛି ରୋଚକ ତଥ୍ୟ। ସଙ୍ଗୀତ ନିର୍ଦ୍ଦେଶକ ବିପିନ ବିହାରୀ ସ୍ୱାଇଁଙ୍କ ବାଲ୍ୟ ଜୀବନ ଥିଲା ଅତି ଚପଳ। ପିତା ସ୍ୱର୍ଗତ ବାମଦେବ ସ୍ୱାଇଁ ଥିଲେ ପେଶାରେ ଜଣେ ଚାଷୀ। ବୟସର ଅଦ୍ୟ ସୋପାନରେ ଧୀରେ ଧୀରେ ଶଶିକଳା ପରି ବଢ଼ିବାକୁ ଲାଗନ୍ତି ବିପିନ।
ମୋର ନେଲୋ ଚୋରେଇ, କୋ ସିନ୍ଦୁକରେ ଦେଲ ଲୁଚେଇ, କୋ ସିନ୍ଦୁକରେ ଦେଲ ଲୁଚେଇ। ହେ ସମୟ ନେହୁରା ହଉଛି, ଅଳି ମୁଁ କରୁଛି, ମୋ ପିଲାଦିନ ମତେ ଦିଅ ଫେରେଇ, ମୋ ପିଲାଦିନ ମତେ ଦିଅ ଫେରେଇ। ହେ ସମୟ ବୟସକୁ ମୋର ନେଲୋ ଚୋରେଇ।
ଏହି ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିବା ବିପିନଙ୍କ ପିଲାଦିନ ବହୁ ସଂଗ୍ରାମ ଓ ସଂଘର୍ଷ ମଧ୍ୟରେ କଟିଥିଲା। ସେ ସମୟରେ କବାଡ଼ି, କିତକିତି ଇତ୍ୟାଦି ଖେଳ ବେଶ ପ୍ରସିଦ୍ଧି ଲାଭ କରିଥିଲା। କବିତା ପ୍ରତିଯୋଗିତାକୁ ସେ ବହୁତ ଭଲ ପାଉଥିଲେ। ସେଇ ପିଲାଦିନରୁ ହିଁ ଜଣାପଡ଼ିଥିଲା, ଦିନେ ନା ଦିନେ ସେ ଜଣେ ସଙ୍ଗୀତ ପ୍ରେମୀ ହେବେ, ସଙ୍ଗୀତ ଦିଗରେ ପ୍ରତିଷ୍ଠା ଲାଭ କରିବେ।
ବେତ ମାଡ଼କୁ ଡରି ବହି ବସ୍ତାନି ଧରି ଲୁଚିଛି କେବେ ଯାଇ ଆମ୍ବ ତୋଟାରେ, କେବେ ନଈ ପଠାରେ। ଓ ପୁରୁଣା ଖାତା ଚିରି କାଗଜ ଡଙ୍ଗା କରି ଭସେଇ ଦେଇଛି ମୁଁ ବରଷା ଧାରେ, ଘରେ ଦାଣ୍ଡ ଦୁଆରେ। ବୋଉକୁ କେତେ ମିଛ କହିଛି, ଖରା ବେଳେ ଲୁଚି ଆମ୍ବ ତୋଳିଛି, ଚୋରି କରି ପୁଣି ଧରା ପଡ଼ିଛି, କାନ ଧରି ଉଠ ବସ ହେଇଛି। ହେ ସମୟ ନେହୁରା ହଉଛି, ଅଳି ମୁଁ କରୁଛି, ମୋ ଦୁଷ୍ଟାମି ଦିନକୁ ଦିଅ ଫେରେଇ, ମୋ ଦୁଷ୍ଟାମି ଦିନକୁ ଦିଅ ଫେରେଇ। ହେ ସମୟ।
ତେବେ ଆସନ୍ତୁ ଦେଖିବା ତାଙ୍କ ଦ୍ୱାରା ନିର୍ଦ୍ଦେଶିତ ଏକ ଭଜନ। 2020 ମସିହାରେ ରିଲିଜ୍ ହେଇଛି। ଏ ଭଜନ ବହୁତ ସୁନ୍ଦର ଭଜନ। ତେବେ ଦେଖନ୍ତୁ।
ଗୁରୁଦେବ ପାଦେ ଗଲି ଶରଣ, ଗୁରୁଦେବ ପାଦେ କରେ ଜଣାଣ, ଗୁରୁଦେବ ପାଦେ ଗଲି ଶରଣ, ଗୁରୁଦେବ ପାଦେ କରେ ଜଣାଣ। ତୁମେ ମୋର ଗୁରୁ, ତୁମେ ସଦଗୁରୁ, ତୁମେ ମୋର ଗୁରୁ, ତୁମେ ସଦଗୁରୁ, ତୁମେ ତ ସତ୍ୟର ସନ୍ଧାନ, ତୁମେ ତ ସତ୍ୟର ସନ୍ଧାନ। ଗୁରୁଦେବ ପାଦେ ଗଲି ଶରଣ, ଗୁରୁଦେବ ପାଦେ କରେ ଜଣାଣ।
ନିଜର ଆକର୍ଷଣୀୟ ତଥା ପ୍ରଚଣ୍ଡ ପ୍ରତିଭା ହେତୁ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଠାରୁ ସେ ସମ୍ମାନିତ ହୋଇଛନ୍ତି। ବହୁ ବଡ଼ ବଡ଼ ଷ୍ଟେଜରେ ମଧ୍ୟ ସେ ସମ୍ମାନିତ ହୋଇଛନ୍ତି। ସେ ନିଜ ଚେଷ୍ଟାରେ ଯାଜପୁର ଜିଲ୍ଲାର ଚଣ୍ଡିଖୋଲଠାରେ ବୀଣାପାଣି କଳାପୀଠ ନୃତ୍ୟ ସଙ୍ଗୀତ ମହାବିଦ୍ୟାଳୟ ନାମକ ଏକ ଅନୁଷ୍ଠାନ ସେ କରିଛନ୍ତି। 50ରୁ ଅଧିକ ଗୀତରେ ଅଦ୍ୟାବଧି ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ମା ଆହା କି ସୁନ୍ଦର, କୃଷ୍ଣଚୂଡ଼ା, ବିଜୟିନୀ, ଅଭିନନ୍ଦନ ଏବଂ ଶ୍ରୀକ୍ଷେତ୍ର ମହିମା ପରି କ୍ୟାସେଟ୍ ଗୁଡ଼ିକରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। 2001 ମସିହାରେ ଆକାଶବାଣୀ କଟକ କେନ୍ଦ୍ରରେ ତାଙ୍କ ରଚିତ ଏବଂ ସଙ୍ଗୀତ ନିର୍ଦ୍ଦେଶିତ ସଙ୍ଗୀତ ରୂପକ ବର୍ଷାରାଣୀ ଶିଶୁ ସଂସାରରେ ପ୍ରଚାରିତ ହୋଇଛି। ବହୁ ଲୋକପ୍ରିୟତା ହାସଲ କରିଥିଲା ଇଏ କବିତା। ଯାତ୍ରା ରୁକ୍ମଣୀ ଗଣନାଟ୍ୟରେ ତାଙ୍କ ରଚିତ ଏବଂ ସଙ୍ଗୀତ ନିର୍ଦ୍ଦେଶିତ ନାଟକ ରୂପା ପାଉଁଜିର ଟାଇଟେଲ୍ ଗୀତ ବେଶ ଲୋକପ୍ରିୟ ହାସଲ କରିଥିଲା। 2015ରେ ବ୍ୟାସ ସରୋବର ମହୋତ୍ସବରେ ସଙ୍ଗୀତ ଶ୍ରୀ ସମ୍ମାନ ତାଙ୍କୁ ପ୍ରଦାନ କରାଯାଇଥିଲା। ଏମିତି ଅନେକ ସମ୍ମାନ, ସଙ୍ଗୀତ ଚୂଡ଼ାମଣି ସମ୍ମାନ, କୃପା କୈବଲ୍ୟ ସମ୍ମାନ, କଳାଶ୍ରୀ ସମ୍ମାନ, ଗୀତଗୋବିନ୍ଦ ରାଷ୍ଟ୍ରୀୟ ପୁରସ୍କାର ସମ୍ମାନ ମଧ୍ୟ ସେ ପାଇଛନ୍ତି। କୃଷ୍ଣଚୂଡ଼ା ସମ୍ମାନ, କଳାରତ୍ନ ସମ୍ମାନ, ଏମିତି ଅନେକ ସମ୍ମାନ ସେ ପାଇଛନ୍ତି। ଇଏ ହେଉଛି ତାଙ୍କ ନିର୍ଦ୍ଦେଶିତ ଆଉ ଏକ ଭଜନ, ଆପଣମାନେ ଦେଖନ୍ତୁ।
ମୁଁ ଟିକେ ଭକତ, ମୁଁ ଟିକେ ଭକତ, ମୁଁ ଟିକେ ଭକତ, ମୁଁ ଟିକେ ଭକତ। 22 ପାହାଚ ଚଢ଼ି ପାରୁନାହିଁ, 22 ପାହାଚ ଚଢ଼ି ପାରୁନାହିଁ, ଧରିନି କାଳିଆ ମୋରି ହାତ। ମୁଁ ଟିକେ ଭକତ, ମୁଁ ଟିକେ ଭକତ, ମୁଁ ଟିକେ ଭକତ, ମୁଁ ଟିକେ ଭକତ। ଟିକି ଟିକି ପାଦ ଗଲାଣି ଥକି, ଟିକି କଣ୍ଠ ମୋର ଗଲାଣି ଶୁଖି। ଟିକି ଟିକି ପାଦ ଗଲାଣି ଥକି, ଟିକି କଣ୍ଠ ମୋର ଗଲାଣି ଶୁଖି। କେମିତି ଡାକିବି ମୁଁ କଳା ସାଆନ୍ତ? ମୁଁ ଟିକେ ଭକତ, ମୁଁ ଟିକେ ଭକତ, ମୁଁ ଟିକେ ଭକତ, ମୁଁ ଟିକେ ଭକତ। ଟିକେ ମନ ମୋର ଯାଉଛି ଉଡ଼ି, ଖାଇବାକୁ ତୁମ ସେବିତ ବାଡ଼ି।
କଳା ତଥା ସଙ୍ଗୀତ ଜଗତକୁ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶାର ବହୁ ଅନୁଷ୍ଠାନ ତାଙ୍କୁ ସମ୍ମାନିତ ତଥା ସମ୍ବର୍ଦ୍ଧିତ କରିଛନ୍ତି। ଗୋପୀନାଥ ସେବା ସଦନ ତରଫରୁ 2019 ମସିହାରେ ତାଙ୍କୁ ମାନପତ୍ର ମିଳିଥିଲା। ବାଣୀପ୍ରଭା ସାହିତ୍ୟ ପରିବାର ତରଫରୁ ତାଙ୍କୁ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ ତରଫରୁ ତାଙ୍କୁ ସମ୍ମାନିତ କରାଯାଇଥିଲା। ସୁନାଦୁବ ତରଫରୁ ତାଙ୍କୁ ପ୍ରଶଂସାପତ୍ର ମିଳିଥିଲା। ସାର୍ବଜନୀନ ଦୁର୍ଗାପୂଜା କମିଟି ଚଣ୍ଡିଖୋଲ ତରଫରୁ ତାଙ୍କୁ ମାନପତ୍ର ଦିଆଯାଇଥିଲା। ରାଜ୍ୟସ୍ତରୀୟ ଆଦର୍ଶ ଗୁରୁ ସମ୍ମାନ ସମ୍ବର୍ଦ୍ଧନା ସମାରୋହ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଓଳାଶୁଣୀ ଗୁମ୍ଫା ମହୋତ୍ସବରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି। ଗୀତ ଗୋବିନ୍ଦ ରାଷ୍ଟ୍ରୀୟ ପୁରସ୍କାର ମଧ୍ୟ ତାଙ୍କୁ ମିଳିଛି। ଏହା ଏକ ବଡ଼ ଆୱାର୍ଡ଼। ଅନେକ ପୁରସ୍କାର ସେ ପାଇଛନ୍ତି। ପିଲାଦିନୁ ସଙ୍ଗୀତ କ୍ଷେତ୍ରକୁ ଆସିବା ପାଇଁ ଇଚ୍ଛା ଥିଲା କି?
ହଁ, ମୁଁ ପ୍ରଥମେ କହୁଛି, ମୋର ପିଲାଦିନୁ 15 ବର୍ଷ ବୟସରୁ ମୁଁ ହାରମୋନିୟମ ଶିକ୍ଷା କରିଥିଲି। ମୋର ଗୁରୁ ଥିଲେ ଶ୍ରୀଯୁକ୍ତ ଦିବାକର ମହାନ୍ତି ଏବଂ ହିନ୍ଦୁସ୍ତାନ ଭୋକାଲର ଗୁରୁ ଥିଲେ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ନାୟକ। ମୁଁ ସେଇ ଦିନରୁ ସଙ୍ଗୀତ ପ୍ରତି ଆକୃଷ୍ଟ ହୋଇ ଅଦ୍ୟାବଧି ବିଭିନ୍ନ ସଙ୍ଗୀତ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛି।
ଆପଣ ଅଦ୍ୟାବଧି କେତେ ସଙ୍ଗୀତରେ ନିର୍ଦ୍ଦେଶନା ଦେଇଛନ୍ତି?
ମୁଁ ଏପର୍ଯ୍ୟନ୍ତ 50ଟି ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇସାରିଲିଣି। ବିଶେଷ କରି ଭଜନ, ଦେଶାତ୍ମବୋଧକ, ଆଧୁନିକ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛି। ଯୋଡ଼ିଏ ଫିଲ୍ମ ମଧ୍ୟ ବର୍ତ୍ତମାନ ସଙ୍ଗୀତ ନିର୍ଦ୍ଦେଶନା ଦେବା ପାଇଁ ଚୁକ୍ତିବଦ୍ଧ ହୋଇଛି। ଗୋଟିଏ ହେଉଛି ଭାବନା, ଆଉ ଗୋଟିଏ ହେଉଛି ଘାସ ଫୁଲ। ଏଇ ଦୁଇଟିର ଏଇ କରୋନା ପାଇଁ ଟିକେ ଲେଟ୍ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସଙ୍ଗୀତ ପ୍ରାୟ ତିଆରି ସରି ମୁଁ ସଙ୍ଗୀତ କାମ ସବୁ ସାରି ଦେଇଛି।
ଜେନେରାଲି ସାଧାରଣ ଲୋକଙ୍କ ଠାରୁ ସଙ୍ଗୀତ ନିର୍ଦ୍ଦେଶକମାନେ ଟିକେ ଭଗବତ ପ୍ରେମୀ, କ'ଣ କହିବେ?
ହଁ, ଏଇଟା ନିଶ୍ଚିତ। ଯେଉଁମାନେ ସଙ୍ଗୀତ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ସେମାନେ ସମସ୍ତେ ପ୍ରାୟ ନିଶ୍ଚିତ ଭଗବତ ପ୍ରେମୀ। କାରଣ ଭଗବତ ପ୍ରେମୀର ସତ୍ତା ନଥିଲେ ସଙ୍ଗୀତଜ୍ଞମାନେ ଏତେ ଦୂର ଉଠି ପାରିନଥାନ୍ତେ। କାରଣ ଆମେ ନୀଳଚକ୍ର ବାନାକୁ ଦେଖିଲେ ଜଗନ୍ନାଥଙ୍କ ଉପରେ ଗୀତ ଚାଲି ଆସୁଛି। ଶ୍ରୀମନ୍ଦିର ଶରଧାବାଲିରେ ଚାଲୁ ଚାଲୁ ଆମର ବିଭିନ୍ନ ପ୍ରକାର ଭଜନ ଜଣାଣ ମନରେ ଉଙ୍କି ମାରୁଛି କି ଚାଲି ଆସୁଛି, ଆମେ ଲେଖିଦେଉଛୁ ମଧ୍ୟ। ସେଥିପାଇଁ ନିଶ୍ଚିତ ସଙ୍ଗୀତଜ୍ଞ ମାନେ ଜଣେ ଜଣେ ନିଶ୍ଚିତ ଭଗବତ ପ୍ରେମୀ, ଏହା ନିଶ୍ଚିତ।
ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରରେ ଆପଣଙ୍କର ଫ୍ୟୁଚର ପ୍ଲାନିଂ କ'ଣ ଅଛି?
ଆଗାମୀ ଲକ୍ଷ୍ୟ ଗୋଟିଏ ନ୍ୟୁଜ୍ 7ର ମୁଁ ଗୋଟେ ଗୀତ ଏବେ କରିଛି, ଦେଶବନ୍ଦନା, ଯାହାକି ଆମର ଓଡ଼ିଶାର ସୁପ୍ରସିଦ୍ଧ ଗାୟିକା ବବି ଅନୁସୟା ଏବଂ ରବୀନ୍ଦ୍ର ମହାପାତ୍ର ଗାଇଛନ୍ତି। ସେ ଗୀତଟି ଖୁବ୍ ଶୀଘ୍ର ନିକଟରେ ମୁକ୍ତିଲାଭ କରିବ, ଯାହାକି ଓଡ଼ିଶାରେ ଚହଳ ପକାଇବ ବୋଲି ମୋର ଆଶା। ସେଇ ଗୀତଟି ନିଶ୍ଚିତ ଆପଣମାନଙ୍କୁ ଭଲ ଦେବ। ଆଉ ଗୋଟେ ଗୀତ ବର୍ତ୍ତମାନ ଯେଉଁ ଭାବନା ଚଳଚ୍ଚିତ୍ରରେ ଗୋଟିଏ ରେ ମଣିଷ ଜୀବନର ଆୟୁ ସରୁଛି, ସମୟର ଚକ ଘୁରୁଛି, ଏଇ ଗୀତଟି ମଧ୍ୟ ଶୁଣିଲେ ଆପଣ ଜାଣିପାରିବେ ଗୀତର ଏତେ ସୁନ୍ଦର ସୃଷ୍ଟି। ଏହା ହିଁ ମୋର ଲକ୍ଷ୍ୟ।
ତାଙ୍କ ନିର୍ଦ୍ଦେଶିତ ଆଉ ଏକ ଭଜନ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ହୋଇଛି।
ହାତ ନାହିଁ ଜାଣି ଛିଡ଼ା। ମୁଠି ମଠା ମଠ, ହାତୀ ଘୋଡ଼ା ପାଟ, କିଛି ନାହିଁ ମୋର ଲୋଡ଼ା, କିଛି ନାହିଁ ମୋର ଲୋଡ଼ା। ହାତେ ମାଗୁଅଛି ଶରଧା ବାଲିରୁ, ହାତେ ମାଗୁଅଛି ଶରଧା ବାଲିରୁ, ମୋ ଉପରେ ଦୟା ହେଉ, ମୋ ଉପରେ ଦୟା ହେଉ ମହାବାହୁ।
ଧନ୍ୟ ବିପିନ ବିହାରୀ, ଆପଣଙ୍କର ଯାତ୍ରା ଆଗକୁ ଆଗକୁ ଚାଲିଥାଉ। ଆମ ନାଗେଶ୍ୱର ନ୍ୟୁଜ୍ ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।